ବ୍ରିଟେନ ରାଜନୀତିରେ ଝଟକିଲେ ବ୍ରିଟିଶ-ଭାରତୀୟ ବଂଶୋଦ୍ଭବ ପ୍ରାର୍ଥୀ। କେରଳରୁ ଆରମ୍ଭ କରି ପଞ୍ଜାବ ଯାଏଁ 26 ଭାରତୀୟ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଉଭୟ କନଜରଭେଟିଭ ଓ ଲେବର ପାର୍ଟିରୁ ସେମାନେ ବିଜୟୀ ହୋଇଛନ୍ତି। ନିର୍ବାଚନରେ ମୋଟ 107 ଭାରତୀୟ ବଂଶୋଦ୍ଭବ ଭାଗ ନେଇଥିଲେ। କନଜରଭେଟିଭ ପାର୍ଟିରୁ ଲଢ଼ି ନର୍ଦର୍ନ ଇଂଲଣ୍ଡରୁ ବିଜୟୀ ହୋଇଛନ୍ତି ଋଷି ସୁନକ। ୱାଥାମରୁ ବିଜୟୀ ହୋଇଛନ୍ତି ପ୍ରୀତି ପଟେଲ। ଲିସେଷ୍ଟରରୁ ବିଜୟୀ ହୋଇଛନ୍ତି ଶିବାନୀ ରାଜା। ଫାରେହାନ ଆସନରୁ ବିଜୟୀ ହୋଇଛନ୍ତି ସୁଏଲା ବ୍ରେଭରମ୍ୟାନ। ତେବେ ଗଗନ ମହିନ୍ଦ୍ରା ବିଜୟୀ ହୋଇଛନ୍ତି ସାଉଥ ୱେଷ୍ଟରୁ। ତେବେ ସେହିପରି ଲେବର ପାର୍ଟି ପ୍ରାର୍ଥୀ କନିଷ୍କ ନାରାୟଣ, ସୀମା ମାଲହୋତ୍ରା, ଭାଲେରୀ ଭାଜ, ନାଦିଆ ହୁଇଟୋମ, ପ୍ରୀତି କୌର ଗିଲ୍, ତନମନଜିତ ସିଂ ଧେସି, ସାଜନ ଜୋସେଫ, ଲିଜା ନନ୍ଦୀ, ନଭେନ୍ଦ୍ର ମିଶ୍ର, ସତବୀର କୌର, ଅଶ୍ୱିନୀ ଆଠୱାଲ, ବାଗୀ ଶଙ୍କର, ହରପ୍ରୀତ ଉପ୍ପଲ, ୱରିନ୍ଦର ଜସ୍, ଗୁରିନ୍ଦର ଜୋਸ਼ਨ, ସୋନିଆ କୁମାର, ସୁରିନା ବ୍ରାକନବ୍ରିଜ, କିରିତ ଏଣ୍ଟୱିସେଲ, ଜୀବନ ସାନ୍ଧେର ପ୍ରମୁଖ ବିଜୟୀ ହୋଇଛନ୍ତି।